Hello friends, welcome to Prabha Fashion. Friends, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଉପାୟରେ କଟିଂ ଶିଖାଇଥିଲି। ସେହି ଉପାୟରେ ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଆପଣମାନେ ସେ ମେଥଡ଼କୁ ପସନ୍ଦ ମଧ୍ୟ କରିଛନ୍ତି। ଆଜି ଆମେ ସେ ମେଥଡ଼କୁ ଆହୁରି ସହଜ କରି ଶିଖିବା। ଏହିଭଳି ସହଜ ସହଜ ଉପାୟରେ ସିଲେଇ ସବୁ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ନୂଆ ମେଥଡ଼କୁ ମନ ଦେଇ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଶେଷରେ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମର ମେଜରମେଣ୍ଟ ହେଲା ଲେନ୍ଥ ହେଉଛି 15, ସୋଲ୍ଡର ହେଉଛି 4.5, waist 32, chest 34, full bust 36, tucks point 10.5, front neck 7, back neck 11, arm hole 5.5। ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିଦେଇଛି। କେଉଁ ଫର୍ମୁଲା କଟିଂ କରିଛି ତା ଟିକେ ଖାଲି ଟିକେ ଟିକେ ଜଣେଇ ଦେଉଛି। ମୋର ଲମ୍ବ ହେଉଛି 15, ବ୍ଲାଉଜ୍ର ଲମ୍ବ ମୁଁ ନେଇଛି 1 ଇଞ୍ଚ ଅଧିକା ନେଇଛି 16। ମୁଁ ଲମ୍ବ ନେଇଛି 16। ତାହେଲେ ଆମର ଏଠି ପୁଟ୍ ନେବା। ପୁଟ୍ ଆମର ପୁଟ୍ ବା ସୋଲ୍ଡର ତାକୁ କହନ୍ତି। ଆମର 4.5 ନେବା। ମୁଁ 4.5ରେ ନେଇଛି। ପୁରା ଏଇ ସିଧାରେ ଦେଖୁନାହାନ୍ତି, ଏଠି 4.5 ହେଲା। ଏଇଟା ଆମର ସୋଲ୍ଡର ନେଲି 4.5। ମୁଁ କିନ୍ତୁ ଗଳା କାଟିଛି 1 ଇଞ୍ଚ 3 ସୁତୁରେ। ଆଉ ଯେତିକି ରହିଲା କାନ୍ଧ ରହିଲା। ତାପରେ ଏଇଟା ଆର୍ମ ହୋଲ୍। ଆର୍ମ ହୋଲ୍ ମୁଁ କ'ଣ ଏଠି ଡାଉନ୍ କରିଦେଇଛି, ହାଫ୍ ଇଞ୍ଚ କାଟି ଦେଇଛି, ହାଫ୍ ଇଞ୍ଚ 5.5। ଏଇଟା ରହିଲା ଆର୍ମ ହୋଲ୍। ଆର୍ମ ହୋଲ୍ 5.5। ତାପରେ ଚେଷ୍ଟ ଆମର ହେଉଛି 34। 34କୁ ଚାରି ଭାଗରୁ ଏକ ଭାଗ ନେବା, 8 ଇଞ୍ଚ ହାଫ୍। 8 ଇଞ୍ଚ ହାଫ୍ରେ ପୁରା ଏମିତି ସ୍କେଲ୍ରେ ସିଧା ମୁଁ ଜଣେଇ ଦେଖେଇ ଦେଉଛି। ଏଇଟା ସିଧା ଲାଇନ୍ ରହିଲେ 8 ଇଞ୍ଚ ହାଫ୍ରେ ମୁଁ ରଖିଛି। 34, 34 ଚାରି ଭାଗରୁ ହେଇଗଲା 8 ଇଞ୍ଚ ହାଫ୍। ଆହୁରି ଆମେ 1.5 ଇଞ୍ଚ ଅଧିକା ନେଇଛେ, 1.5 ଇଞ୍ଚ ଅଧିକା ନେଇଛି। ଏ ଯେଉଁ 1.5 ଇଞ୍ଚ ଅଧିକା ନେଇଛି, ଇଏ ହେଉଛି ଯେଉଁ ମାର୍କ ଦେଇଛି ସିଲେଇ ହେଉଛି ସିଲେଇ ମାର୍ଜିନ୍, ଇଏ ହେଉଛି କଟିଂ ମାର୍ଜିନ୍। କମର ବା ୱେଷ୍ଟ ଆମେ କହୁଛେ, ଆମର ୱେଷ୍ଟ ହେଉଛି 32। 32ରୁ 32କୁ ଚାରି ଭାଗରୁ ଏକ ଭାଗ ନେଲେ 8 ହେଉଛି ବା 8। ଏଇଟିରେ ମୁଁ କ'ଣ କରୁଛି, 1 ଇଞ୍ଚ ଅଧିକା ନେଇଛି, କାହିଁକିନା ଏଇଟା ଆମର ପ୍ଲିଟ୍ ପକାଇବା ପାଇଁ ଆମେ 1 ଇଞ୍ଚ ଅଧିକା ନେଉ। 1 ଇଞ୍ଚ ଅଧିକା ନେଇଛି। ଏଠି 9ରେ ମାର୍କ ଦିଆହେଇଛି। ତାପରେ ଆମେ କ'ଣ କରୁଛୁ, ଏକ୍ସଟ୍ରା ଅଧିକା ନେଇଛେ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ 1 ଇଞ୍ଚ 3 ସୁତ, 1 ଇଞ୍ଚ 3 ସୁତ ନେଇଛି। ଇଏ ହେଉଛି ସିଲେଇ ମାର୍ଜିନ୍, ଇଏ ହେଉଛି କଟିଂ ମାର୍ଜିନ୍। ତାପରେ ଆମେ ପ୍ଲିଟ୍ ପକାଇବା କେମିତି? ଆମେ ଯେଉଁ 9 ନେଇଛେ, 9କୁ କ'ଣ କରିବା, ଏମିତି ଟେପ୍ଟାକୁ ତାର ଦୁଇ ଭାଗ କରିଦେବା। ଦୁଇ ଭାଗ କରିକି ତାର ଯେଉଁ ମିଡ଼ିଲ୍ ପଏଣ୍ଟରେ ମୁଁ ମାର୍କ ଦେଇଛି, ଏଠି କଟିଂ ଦେଇଛି, ମାର୍କ ଦେଇଦେଇଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚରେ ଆମେ ପ୍ଲିଟ୍ ପକାଇବା। ମୁଁ ଏଠି କଟ୍ ଦେଇଦେଇଛି। ଆମର ବ୍ୟାକ୍ ସାଇଡ଼୍ କଟିଂ କମ୍ପ୍ଲିଟ୍ ହେଇଗଲା। ମୁଁ ଏଇଭଳି ବ୍ୟାକ୍ ସାଇଡ଼୍ କଟିଂ କଲି। ଏବେ ଚାଲନ୍ତୁ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ କାଟିବାକୁ ହେଲେ ଅଧିକା କପଡ଼ା ଭଙ୍ଗାଯାଏ। ମୁଁ କପଡ଼ା ଟୁ ଫୋଲ୍ଡ କରିଦେଲି। ଏପଟେ ଖୋଲା ସାଇଡ଼୍ ରହିଛି, ଏପଟେ ବନ୍ଧା ସାଇଡ଼୍। ବ୍ୟାକ୍ ସାଇଡ଼୍ ପକାଇବା। ବ୍ୟାକ୍ ସାଇଡ଼୍ରୁ ଏଠି ଆମେ କ'ଣ ହାଫ୍ ଇଞ୍ଚ ଅଧିକା ରଖିବା। ଏପଟେ ହେଉଛି ବେକ ପଟ, ଏପଟେ ହେଉଛି କାଖ ଗୋଲେଇ ପଟ। ପୁରା ହାଫ୍ ଇଞ୍ଚ ମାପିଦେବା। ଏ ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ ହାଫ୍ ଇଞ୍ଚ ଅଧିକା, ହାଫ୍ ଇଞ୍ଚ ଅଧିକା ରଖିଛେ। ଏପଟେ ସେଇ ହାଫ୍ ଇଞ୍ଚ ଅଧିକା ରଖିଛେ। ତାପରେ ଆକୁ ପକେଇକି ମାର୍କ ଦେଇଦେବା। ଏଠି ମାର୍କ ଦେଇଦେଲି, ଏଠି ସୋଲ୍ଡର ପାଖେ ମାର୍କ ଦେଇଦେଲି, ଆର୍ମ ମାର୍କ ଦେଇଦେଲି, ଏଠି ବି ଆର୍ମ ହୋଲ୍ ମାର୍କ ଦେଇଦେଲି। ଏଠି ଯେଉଁ ଅଳ୍ପ କଟା ହେଇଛି ଏଠି ମାର୍କ ଦେଇଦେଲି, ମାର୍କ ଦେଇଦେଲି, ଏଠି ବି ମାର୍କ ଦେଇଦେଲି। ବ୍ୟାକ୍ ସାଇଡ଼୍ ପକେଇ ସବୁ ଏଠି ମାର୍କ ଦେଇଦେଲି। ମାର୍କ ଦେଇକି ଏକୁ ବ୍ୟାକ୍ ସାଇଡ଼୍ଟା ଉଠେଇଦେବା। ଉଠେଇ ଦେଇକି ଆମେ ଆକୁ ଫାଷ୍ଟ ଫ୍ରଣ୍ଟ ସାଇଡ଼୍ ବେକଟା ନେବା। ଆମେ 7 ଇଞ୍ଚ ରଖିଥିଲେ ଫ୍ରଣ୍ଟ ସାଇଡ଼୍ ବେକ, ଆମେ 7 ଇଞ୍ଚ, 7 ଇଞ୍ଚ ରଖିଥିଲେ। କିନ୍ତୁ ଏମିତି 7 ଇଞ୍ଚ ନ ରଖିକି ଆମେ ଏମିତି କଟିଂ କଲାବେଳେ 7 ଇଞ୍ଚ ରଖିବା। କିନ୍ତୁ ଏବେ ନେବା 6.5। ଏଠି 6.5 ନେଲେ, 6.5ରେ ଏଠି ମାର୍କ ଦେଲେ। ତାପରେ ଆର୍ମ ଗୋଲେଇର ମାପ ନେବା। 5.5 ଇଞ୍ଚ ଉପରୁ ରଖିକି 5.5ରେ ହାଫ୍ରେ ମାର୍କ ଦେବା। ଦେଇକି ସିଧା ଗୋଟେ ଗାର ଟାଣିଦେବା।
5.5ରେ ମାର୍କ ଦେଇକି ସିଧା ଗାର ଟାଣିଦେଲେ। ଏଠି ହାଫ୍ ଇଞ୍ଚ ଡାଉନ୍ ଅଛି, ତେଣୁକରି ହାଫ୍ ଇଞ୍ଚ ଉପରକୁ ରଖିକି, ଟେପ୍ରେ ହାଫ୍ ଇଞ୍ଚ ଉପରକୁ ରଖିକି 5.5ରେ ହାଫ୍ରେ ମାର୍କ ଦେଲି। ତାପରେ ଏଠି ଯେଉଁ ମାର୍କ ଦେଇଛି, ଏଠି ଏମିତି ଏଇ ଯେଉଁ ମାର୍କ ଦେଇଛି, ଏଠି ଏମିତି ଗାର ଟାଣିଦେବା। ତାପରେ ଆଉ ଥରେ ମାପିକି ଦେଖିଦେବା। ହାଫ୍ ଇଞ୍ଚ ଉପରୁ ରଖିକି 5.5, 5.5 ଇଞ୍ଚ ହାଫ୍ରେ ଏଠି ମାର୍କ ଦେଲେ, 5 ଇଞ୍ଚ ହାଫ୍ରେ ମାର୍କ ଦେଲେ। ଏପଟେ ଯେଉଁ ମାର୍କ ଦେଇଥିଲେ, ତାପରେ ସିଧା ଗାର ଟାଣିଦେଲେ। ଏଠି ଯେଉଁ ମାର୍କ ଦେଲେ, ଏଠି ଟିକେ ସିଧା ଗାର ଟାଣି ଦେଇଥିବା। ଗାର ଟାଣିଦେଲେ। ଏଠି 6.5ରେ ମାର୍କ ଦେଲେ, ସିଧା ଗୋଟେ ଗାର ଟାଣିଦେବା। ସିଧା ଗାର ଟାଣିଦେଲେ। ଆମେ ଗଳା ଯେଉଁ ନେଇଥିଲେ 7, ଏଇଠୁ କ'ଣ କରିବା, ଠିକ୍ ମାପ କରିକି 7 ଇଞ୍ଚ ଯେଉଁଠି ହେବ, ପୁରା ଟେପ୍ଟା ଏମିତି ବଙ୍କାରେ ପକେଇକି 7 ଇଞ୍ଚ ଯେଉଁଠି ହେବ ସେଠି ଆମେ ମାର୍କ ଦେବା। ମାର୍କ ଦେବା। ଏଠୁ ଏତିକି ମାପିଦେବା, କେତେ ଇଞ୍ଚ ଅଛି? 3 ଇଞ୍ଚ ଅଛି ଆମର। ଏଇଟା ଆମେ 3 ଇଞ୍ଚ ନେଲେ। ତାପରେ ଏଠି ଗଳାର ସେଭ୍ କରିଦେବା। ଗଳାର ସେଭ୍ କରିଦେଲେ। ତାପରେ ଏବେ ଭି ପଟି କାଟିବା। ଭି ପଟି କାଟିବାକୁ ଗଲେ ଆମେ କ'ଣ କରିବା, 3.5ରେ ମାର୍କ ଦେବା। ଏଠି 3.5 ଦେଲେ, ଏପଟେ ବି 3.5 ଦେବା। 3.5 ଦେଲେ, ଏମିତି ଏଠି ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲେ ଆମର କ'ଣ ହେଉଛି, ଆମେ ଏକ୍ସଟ୍ରା ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ରଖିଥିଲେ 1.5 ଇଞ୍ଚ। ଏଇଠୁ ଆମେ କ'ଣ କରିବା, 1.5 ଇଞ୍ଚରେ ମାର୍କ ଦେଇଦେବା। ଏଠି 1.5 ଇଞ୍ଚ, ଏଠି 1.5 ଇଞ୍ଚରେ ମାର୍କ ଦେଲେ। ଏଠି ବି 1.5 ଇଞ୍ଚ, ଏଇ ଯେଉଁ ମାର୍କ ଦେଇଛି ସେଇ ମାର୍କରୁ 1.5 ଇଞ୍ଚରେ ଏଠି ମାର୍କ ଦେଇଦେବା। ମାର୍କ ଦେଇକି ଗାର ଟାଣିଦେବା। ଆମର ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ମାର୍କ ହେଇଗଲା। ଏ ଗାରଟା ଟିକେ ଗାଢ଼ କରିଦେବା। ତାପରେ ଏବେ ଆମେ କ'ଣ କରିବା, ଫୁଲ୍ ବଷ୍ଟ ପାଇଁ ପଏଣ୍ଟ ଦେବା। ଫୁଲ୍ ବଷ୍ଟ ଆମର 10.5ରେ ମାର୍କ ଦେଇଛେ, 10.5ରେ ଏଠି ମାର୍କ ଦେବା। ବଷ୍ଟ ପଏଣ୍ଟଟା 10.5ରେ, କାନ୍ଧ ଠାରୁ ଏଠି 10.5ରେ ମାର୍କ ଦେଲି, ଏଠି ପଏଣ୍ଟଟା ଦେଲି। ତାପରେ ଏଠି କ'ଣ କରିବା, ବଷ୍ଟ ପଏଣ୍ଟ 10.5ରେ ମାର୍କ ଦେଲି। ଏଠି କ'ଣ କରିବା, ସିଧା ଭାବରେ ଗୋଟେ ଗାର ଟାଣିଦେବା। ବଷ୍ଟ ପଏଣ୍ଟ ପାଇଁ ଗାର ଟାଣିଦେଲି। ଏବେ କ'ଣ କରିବା, ଆମେ ଥାର୍ଡ଼ ପାର୍ଟ କେମିତି ବାହାର କରିବା? ଥାର୍ଡ଼ ପାର୍ଟ ବାହାର କରିବାକୁ ହେଲେ ଆମେ ଯେଉଁ ସିଲେଇ ମାର୍ଜିନ୍ ଠାରୁ ମୁଁ ଟେପ୍ ପକାଇ ଦେଉଛି। କେତେ ଜଣ କହୁଛନ୍ତି ଆମେ ବୁଝିପାରୁନୁ। ଏଇଠୁ ଆମେ କ'ଣ କଲେ, ଟେପ୍ ପକାଇଦେଲେ। ଆମର ଏଠି 9 ଇଞ୍ଚ ହେଲା। 9 ଇଞ୍ଚକୁ ଆମେ କ'ଣ କରିବା, 3 ଭାଗ କରିବା। 3 ଭାଗ କରିବା। 3 ଭାଗ କଲେ ଆମର ଗୋଟେ ଭାଗ ଆସିବ 3 ଇଞ୍ଚ, 3 ଇଞ୍ଚ ଆସିବ। ଇଏ ହେଉଛି ଥାର୍ଡ଼ ପାର୍ଟ ପାଇଁ ରଖିବା। ଆଉ ଯେଉଁ 6 ଇଞ୍ଚ ରହିଲା କଟୋରୀ ପାଇଁ ରଖିବା। ଯେଉଁ 3 ଇଞ୍ଚ ରହିଲା, ଏଠି କ'ଣ କରିବା, ମାର୍କ ଦେଇକି 3 ଇଞ୍ଚରେ ମାର୍କ ଦେବା। ଆମେ ଏଇଠୁ ଏଇ ଯେଉଁ ହେଲା 9 ଇଞ୍ଚ, 9 ଇଞ୍ଚକୁ ଆମେ ଗଲେ 3 ଭାଗ କରିଦେ, 3 ଭାଗରୁ ଗୋଟେ ଭାଗ ଏଠି ନେଲେ। ଏଠି ଯେଉଁ ଗୋଟେ ଭାଗ ନେଲେ, ଏମିତି ସିଧା ଗୋଟେ ଗାର ଟାଣିଦେବା। ଏଇଠୁ ଏତିକି ଆମେ 3 ଇଞ୍ଚ ନେଲେ, ସିଧା ଗାର ଟାଣିଦେଲେ। ତାପରେ ଆମେ କଟୋରୀ ପାଇଁକି ବାହାର କରିବା। କଟୋରୀ ହେଉଛି ଆମର 36। 36କୁ ଆମେ କ'ଣ କରିବା, 10ରେ ଡିଭାଇଡ଼ କରିବା। 10ରେ ଡିଭାଇଡ଼ କଲେ 3.6 ଆସିବ। 3.6, 3 ଇଞ୍ଚ 6 ସୁତ, ମାନେ 3 ଇଞ୍ଚ ହାଫ୍ ଆଉ ଗୋଟେ ସୁତ। 3 ଇଞ୍ଚ ଏଇ ଯେଉଁ ଗାରଟା ଟାଣିଲେ, ସେଠୁ କ'ଣ କରିବା, କଟୋରୀ ବାହାର କରିବା। ଏଠି 3 ଇଞ୍ଚ, 3 ଇଞ୍ଚ ହାଫ୍ ଆଉ ଗୋଟେ ସୁତ, ସେଠି କ'ଣ କରିବା, ମାର୍କ ଦେବା। ଏଇଠି ଗୋଟେ ମାର୍କ ଦେବା। ଏଇଠୁ ଏତିକି ହେଲା 3 ଇଞ୍ଚ ହାଫ୍ ଆଉ ଗୋଟେ ସୁତ, 3 ଇଞ୍ଚ 6 ସୁତ। 3 ଇଞ୍ଚ 6 ସୁତରେ ମାର୍କ ଦେଲି। ପୁଣି ଏଇ ପଏଣ୍ଟରୁ 3 ଇଞ୍ଚ 6 ସୁତରେ ମାର୍କ ଦେବା। 3 ଇଞ୍ଚ 6 ସୁତ ଏଠି ମାର୍କ ଦେଲି, 6 ସୁତ ମାର୍କ ଦେଲି। ଆମେ ସିଲେଇ ମାର୍ଜିନ୍ ଆଉ 2 ସୁତ ରଖିଦେବା, 2 ସୁତ ଅଧିକା ରଖିବା। ତାପରେ ଏଇ ଯେଉଁ ଗାରଟା ଟିକେ ବଢ଼େଇ ଦେବା। ଆମର ଏଇ ଯାଏ ହେଲା ଗାର, ଭଲ ଗାର ମାର୍କ ଦେଇଦେଲି। ଏଇଠୁ ଏଇ ଯାଏ ଆମର ହେଲା କଟୋରୀ ବାହାରିଲା, କଟୋରୀର ଚଉଡ଼ାଟା ବାହାରିଲା।
ତାପରେ ଏଇ ପଏଣ୍ଟରୁ ପୁରା କଟୋରୀଟା ମାପିଦେବା। ଆସିଗଲା 7 ଇଞ୍ଚ 2 ସୁତ, 7 ଇଞ୍ଚ 2 ସୁତ। ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିଛେ, ମିଡ଼ିଲ୍ ପଏଣ୍ଟ ବାହାର କରି ତାପରେ ଉପରକୁ ଆମେ ଟେକିବା 1 ଇଞ୍ଚ 2 ସୁତ, 1 ଇଞ୍ଚ ଏଇଠୁ ଏତିକି 1 ଇଞ୍ଚ 2 ସୁତ। ଏପଟେ ସେମିତି 1 ଇଞ୍ଚ 2 ସୁତ ଉପରକୁ ଟେକିବା। ଏଠି ମାର୍କ ଦେବି, ଏଠୁ ଏଠି 1 ଇଞ୍ଚ 2 ସୁତ, ଏପଟେ 1 ଇଞ୍ଚ 2 ସୁତ। ତାପରେ ଏଇ ଯେଉଁ ପଏଣ୍ଟକୁ ଏ ପଏଣ୍ଟ ଜଏଣ୍ଟ କରିଦେବା, ଏ ପଏଣ୍ଟକୁ ଏ ପଏଣ୍ଟ, ଏ ପଏଣ୍ଟକୁ ଏ ପଏଣ୍ଟ। ଜଏଣ୍ଟ କଲେ ତାକୁ ଟିକେ ସେଭ୍ କରିଦେବା। ଏମିତି ସେଭ୍ କରିଦେଲେ ଆମେ ଯେଉଁ 1 ଇଞ୍ଚ 2 ସୁତ, ଏପଟେ 1 ଇଞ୍ଚ 2 ସୁତ ନେଲେ। ତାପରେ ଏଠି କାଖର ସେଭ୍ କରିବା, କାଖର ସେଭ୍ କରିବା 1 ଇଞ୍ଚ, 1 ଇଞ୍ଚ 2 ସୁତରେ ଏଠି ମାର୍କ ଦେବା। ମାର୍କ ଦେଇକି କାଖର ସେଭ୍ କରିଦେବା। କାଖର ସେଭ୍ କରିଦେଲେ କାଖ ସେଭ୍ ଠାରୁ ଆମେ କ'ଣ କରିବା, 2 ଇଞ୍ଚ 2 ସୂତରେ ମାର୍କ ଦେବା। 2 ଇଞ୍ଚ 2 ସୂତ ଏଠି ମାର୍କ ଦେଲେ। ତାପରେ ଏଠି ଗଳା ପାଖରେ କ'ଣ କରିବା, ବେକ ପାଖରେ 1 ଇଞ୍ଚ 2 ସୂତରେ ବି ମାର୍କ ଦେବା। ଉପରୁ 1 ଇଞ୍ଚ 2 ସୂତ ମାର୍କ ଦେଲେ, ତାକୁ କ'ଣ ଏ ପଏଣ୍ଟକୁ ଏ ପଏଣ୍ଟକୁ ଯୋଡ଼ିଦେବା। ଏ ପଏଣ୍ଟକୁ ଏ ପଏଣ୍ଟକୁ ଯୋଡ଼ିଦେଲେ। ତାପରେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ଆମେ ଗଳାରେ 3 ଇଞ୍ଚ ଏଠୁ ନେଇଛେ, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମେ ଏଇଠୁ 3 ଇଞ୍ଚ ନେଇଥିଲେ, ଯଦି ଆପଣ ଗଳା ଯଦି ଛୋଟ କରିବେ, ଏଠୁ ମାପ କରିକି 2.5 ଇଞ୍ଚରେ ବି, ଏଠି 2.5 ଇଞ୍ଚରେ ବେକ ରଖିକି ଗଳାର ଗୋଲେଇଟା, ତାପରେ ଏଠି ବି ଏଇ ପଏଣ୍ଟକୁ ଏ ପଏଣ୍ଟ ସେଭ୍ କରିବେ। ମୁଁ କିନ୍ତୁ 3 ଇଞ୍ଚ ନେଇଛି, ମୁଁ ଖାଲି ଦେଖାଇବା ପାଇଁକି ହାଫ୍ ଇଞ୍ଚ କମେଇକି ଗୋଟେ ଗାର ଦେଇଥିଲି। ଏଇଟା 3 ଇଞ୍ଚ, 3 ଇଞ୍ଚରେ ମୁଁ ଏଠି ସେଭ୍ କରିଛି, ମାର୍କ ଦେଇଛି, ପୁରା ସିଧା ଗାର ଟାଣି ଦେଇଛି। ଫାଷ୍ଟ ପାର୍ଟ ଏବଂ ଥାର୍ଡ଼ ପାର୍ଟ ମାର୍କ କରିକି ମାର୍କ କରିଦେଲେ। ଏବେ ସେକେଣ୍ଡ ପାର୍ଟ କରିବା। ସେକେଣ୍ଡ ପାର୍ଟ କରିବା ପୂର୍ବରୁ ଆମେ କହୁଛୁ ଭି ପଟି ଆମେ 3.5 ନେଇଥିଲେ, ଆମେ କ'ଣ କରିବା, 1 ଇଞ୍ଚ ଉପରକୁ ଟେକିବା ସେପ୍ ପାଇଁକି। 1 ଇଞ୍ଚ ଉପରକୁ କରିବା ଭି ପଟି ପାଇଁ। ତେବେ ଆକୁ କ'ଣ ଏଇ ପଏଣ୍ଟଟାକୁ ଏମିତି ସେଭ୍ କରିଦେବା। ମୁଁ ଯଦି 1 ଇଞ୍ଚ ଉପରକୁ ମାର୍କ ଦେଲି, ଯଦି ସେଭ୍ ସ୍କେଲ୍ ଥାଏ, ସେଭ୍ ସ୍କେଲ୍ ପକେଇକି ସେଭ୍ କରିପାରିବେ। 1 ଇଞ୍ଚ ଉପରକୁ ସେଭ୍ କରିଦେଲେ, ଆମର ଭି ପଟି ମାର୍କ ଦେଇଦେଲେ। ତାପରେ ଫାଷ୍ଟ ପାର୍ଟ ମାର୍କ ଦେଲି, ଥାର୍ଡ଼ ପାର୍ଟ ବି ମାର୍କ ଦେଇଦେଲି। ଆଉ ଖାଲି ରହିଲା ସେକେଣ୍ଡ ପାର୍ଟ। ଆମେ ଆକୁ ଏଇ ମାର୍କ ଅନୁସାରେ କଟିଂ କରିସାରିଲା ପରେ ସେକେଣ୍ଡ ପାର୍ଟ କଟିଂ କରିବା। କଟିଂ କରିବା ପୂର୍ବରୁ ମୁଁ ଖାଲି ମାର୍କଟା ହାତରେ ଦେଖିଦେଉଛି, ଭି ପଟି କେଉଁ ମାର୍କ ଅନୁସାରେ କଟିଂ କରାଯିବ। ଭି ପଟି ଏଇ ମାର୍କ ଅନୁସାରେ କଟିଂ କରାଯିବ। ଏଇଟା ଥାର୍ଡ଼ ପାର୍ଟ ଏଇ ମାର୍କ ଅନୁସାରେ କଟିଂ କରାଯିବ। ଫାଷ୍ଟ ପାର୍ଟ ଏଇ ମାର୍କ ଅନୁସାରେ କଟିଂ କରାଯିବ। ଏବେ ଆମେ ସେକେଣ୍ଡ ପାର୍ଟ କଟିଂ କରିବା। ପୂର୍ବରୁ ଯେପରି ଭାବରେ ମୁଁ ସେକେଣ୍ଡ ପାର୍ଟ କଟିଂ କରିଥିଲି, ତାର ସହଜ ଭାବରେ ସେକେଣ୍ଡ ପାର୍ଟଟା କଟିଂ କରିବା। ସେକେଣ୍ଡ ପାର୍ଟ କଟିଂ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା, ଆର ଲମ୍ବ ମାପ, ଏଇଟା ଚଉଡ଼ା ମାପଟା ରଖିବା। ଆର ଲମ୍ବ ହେଉଛି 3 ଇଞ୍ଚ 2 ସୁତ। ଏଇଟା ତ ଆମର 7 ଇଞ୍ଚ 2 ସୁତ ନେଇଥିଲେ, ଏଇ ଚଉଡ଼ାଟା 7 ଇଞ୍ଚ 2 ସୁତ। ସେକେଣ୍ଡ ପାର୍ଟ କାଟିବା ପୂର୍ବରୁ କପଡ଼ାକୁ ଆମେ ଟୁ ଫୋଲ୍ଡ କରିଦେଲେ। ଏଇଟା ଟୁ ଫୋଲ୍ଡ କରିଦେଲେ। ଏଇ ଯେଉଁ ସେକେଣ୍ଡ ପାର୍ଟ ଆମେ କପଡ଼ା ବଳିଥିଲା, ତାକୁ ତା ଉପରେ ପକାଇବା, ସାଇଜ୍ ଭାବରେ ପକାଇବା। ଏପଟେ ହାଫ୍ ଇଞ୍ଚ ଅଧିକା ରଖିବା, ତଳ ପଟେ ହାଫ୍ ଇଞ୍ଚ ଅଧିକା ରଖିବା, ଉପର ପଟେ ହାଫ୍ ଇଞ୍ଚ ଅଧିକା ରଖିବା, ଏପଟେ ବି ହାଫ୍ ଇଞ୍ଚ ଅଧିକା ରଖିବା। କପଡ଼ା ପକାଇଦେଲେ ସେକେଣ୍ଡ ପାର୍ଟ, ଏପଟେ ହାଫ୍ ଇଞ୍ଚ ଅଧିକା ରଖିଲେ, ଏପଟେ ହାଫ୍ ଇଞ୍ଚରେ ଅଧିକା ରଖିକି ମୁଁ ଗାର ଟାଣି ଦେଇଛି। ତାପରେ ଉପର ପଟେ ଏପଟେ ତଳ ପଟେ ହାଫ୍ ଇଞ୍ଚ ଅଧିକା ଅଛି, ଉପର ପଟେ ଏଠି ମାର୍କ ଦେଇକି ହାଫ୍ ଇଞ୍ଚ ଉପରକୁ ଗାର ଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ତାପରେ ସମାନ ଭାବେ ଗାର ଟାଣିଦେବା। ଆମର ଚାରିପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ, ଚାରିପଟେ ହାଫ୍ ଇଞ୍ଚ ଲେଖା ଅଧିକା ରଖିକି ମାର୍କ ଦେଇଦେଲି। ଏବେ କପଡ଼ାଟାକୁ ଉଠେଇଦେବା। କପଡ଼ାଟାକୁ ସାଇଜ୍ କରିଦେବା। ଆମେ କାଟିଦେଲେ ପ୍ଲିଟ୍ ଦେବା। ପ୍ଲିଟ୍ ଦେବା ପୂର୍ବରୁ ଆମେ ଯେଉଁ ପ୍ରଥମେ ଯେଉଁ କାଟିଥିଲେ ତା'ର ମୂଳ କଟୋରୀଟା ମାପ କରିଦେବା।
ଏଇଠୁ ଏଯାଏ ମୂଳ କଟୋରୀ ଆମର 6 ଇଞ୍ଚ ଅଛି। ମୂଳ କଟୋରୀ ଆମେ ଏଇଠି 6 ଇଞ୍ଚରେ ମାପ କରିଦେଇକି 6 ଇଞ୍ଚ ମାପ କରିଦେଲେ, 6 ଇଞ୍ଚ ମାପ କରିଦେଲେ, ଆଉ ହାଫ୍ ଇଞ୍ଚ ଅଧିକା ରଖିଲେ, 6.5 ନେଲେ, କାହିଁକିନା ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ଅଛି। 6.5ରେ ମାର୍କ ଦେଲେ। 6.5ରେ ମାର୍କ ଦେଇକି ଆଉ ଅଧିକା କେତେ ରହିଲା ଆମର? ରହିଲା ଆଉ 1.5 ଇଞ୍ଚ। 1.5 ଇଞ୍ଚ ଆହୁରି ଅଧିକା ରହିଲା। ଯେଉଁ 1.5 ଇଞ୍ଚ ଆମର ରହିଲା, ଆମକୁ ଆର ମିଡ଼ିଲ୍ ପଏଣ୍ଟ ବାହାର କରିକି ପ୍ଲିଟ୍ ଦେବା। ମୁଁ ଆଉ ଥରେ ବୁଝେଇ ଦେଉଛି। ଆମର ମୂଳ କଟୋରୀ ହେଉଛି 6 ଇଞ୍ଚ। 6 ଇଞ୍ଚ ରହିଲା, 6 ଇଞ୍ଚ ରହିଲା। ଆମେ ଏଇଟା ନେଇଛେ, 1 ଇଞ୍ଚ ଅଧିକା ନେଇଛେ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ତେଣୁକରି ଆମେ କ'ଣ କରିବା? 6 ଇଞ୍ଚ ହାଫ୍ ନେବା। 6 ଇଞ୍ଚ ହାଫ୍ ନେଲେ, ଏଠି ମୁଁ ଖାଲି ବୁଝିବା ପାଇଁ ମାର୍କ ଦେଇଦେଉଛି। ଏଠି 6 ଇଞ୍ଚ ହାଫ୍ ନେଲେ, ତାପରେ ଏଇଠୁ ଆମେ ମାପିଦେବା କେତେ ଆଉ ଅଧିକା ରହିଲା। ଆମର 1.5 ଇଞ୍ଚ, ଆମର 1.5 ଇଞ୍ଚ ଅଧିକା ରହିଲା। 1.5 ଇଞ୍ଚ ଆମେ କ'ଣ କରିବା? ପ୍ଲିଟ୍ ପକାଇବା। ଆମର ଏଇଠୁ ମାପିଲେ 1.5 ଇଞ୍ଚ। 1.5 ଇଞ୍ଚ କ'ଣ କରିବା? ଡବଲ୍ କରିଦେବା, ଏମିତି ଭାଙ୍ଗିଦେବା ଟେପ୍ଟାକୁ। ଏ ଯେଉଁ ମିଡ଼ିଲ୍ ପଏଣ୍ଟ ଦେଇଥିଲେ, ଏଇଠୁ ପୁରା ଏମିତି ମାପିଦେବା। ତାର ମିଡ଼ିଲ୍ ପଏଣ୍ଟ ଆମେ 4 ଇଞ୍ଚ, 4 ଇଞ୍ଚ ଗୋଟେ ସୂତ୍ରରେ ଦେଲେ। ତାପରେ ଏଠୁ ଆମେ ଯେଉଁ 1.5 ଇଞ୍ଚ ଅଧିକା ରହିଥିଲା, ତାକୁ ଟେପ୍ଟାକୁ ଏମିତି ଭାଙ୍ଗିଦେବା। ଏଇ ମିଡ଼ିଲ୍ ପଏଣ୍ଟରୁ ଭାଙ୍ଗିକି ଏଠି ମାର୍କ ଦେବା। ତାହେଲେ ଏପଟେ ଏମିତି ମାର୍କ ଦେଇଦେବା। ଆମର ହେଇଗଲା, ଇଏ ହେଉଛି 1.5 ଇଞ୍ଚ ହେଇଗଲା। ଏଇଠୁ ଏତିକି 1.5 ଇଞ୍ଚ ହେଲା। ଆମର ଗୋଟେ ପ୍ଲିଟ୍ ପକାଇବା। ମିଡ଼ିଲ୍ ପଏଣ୍ଟ ଗୋଟେ ଗାର ଟାଣିଦେବା। ଏଠି ଯେଉଁ ମାର୍କ ଦେଇଛି, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ଏ ମାର୍କ ଯୋଡ଼ିଦେବା। ଆମର ପ୍ଲିଟ୍ ହେଇଗଲା 1.5 ଇଞ୍ଚର। ତାପରେ ଆମେ ଆଉ ଥରେ ମାପିଦେବା। ଆମର 6 ଇଞ୍ଚ ମୂଳ କଟୁରୀ ଥିଲା, 6 ଇଞ୍ଚ ଅଛି କି ନାହିଁ। ଏଠି 3 ଇଞ୍ଚ, ଏଠି 3 ଇଞ୍ଚରେ ମାର୍କ ଦେଲେ, ଏଠି ହାଫ୍ ଇଞ୍ଚ ଆଉ ଅଧିକା ରହିଲା। ଏଇଟା ସିଲେଇ ମାର୍ଜିନ୍ ଅଧିକା ନେଇଥିଲେ। ଏପଟେ ସେମିତି 3 ଇଞ୍ଚ ନେଲେ, ଏଠି ହାଫ୍ ଇଞ୍ଚ ଯେଉଁ ବଳିଲା, ଆମେ ଅଧିକା ହାଫ୍ ଇଞ୍ଚ ନେଇଥିଲେ, ଏ ସିଲେଇ ମାର୍ଜିନ୍ ରହିଲା ଆମର, ଠିକ୍ ଆସିଗଲା। ଆମେ ଯେଉଁ ଭି ପଟି 1 ଇଞ୍ଚ ଟେକିଥିଲେ, ଏଠି କ'ଣ କରିବା? 1.5 ଇଞ୍ଚ କାଟିବା। ପୁରା ଠିକ୍ 1.5 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଏଠୁ ଆମେ କ'ଣ କରିବା? ଏଇ ଯେଉଁ ଆଉ ଯେଉଁ ଅଧିକା ହାଫ୍ ଇଞ୍ଚ ତଳକୁ ରଖିଛି, ସେଇଠୁ ଆମେ ସେଭ୍ କରିବା, କାହିଁକିନା ଆମର ପ୍ଲିଟ୍ ପକାଇଲା ବେଳକୁ ଛୋଟ ହେଇଯାଇପାରେ। ତେଣୁକରି ମୁଁ ହାଫ୍ ଇଞ୍ଚ ଅଧିକା ଏଠୁ ରଖିଛି। ଏଇ ଯେଉଁ ଗାର ଠାରୁ ଆଉ ହାଫ୍ ଇଞ୍ଚ ଅଧିକା ରଖିଛି, ଅଧିକା କପଡ଼ା। ତେଣୁ ଏମିତି ସେଭ୍ କରିଦେବା। ଯେଉଁ ମାର୍କ ଦେଲି, ଏଠି କାଟିଦେବା, ଏଠୁ ଏମିତି କାଟିଦେବା। ଏ ଯେଉଁ ପ୍ଲିଟ୍ ମାର୍କ ଦେଇଛି, ଏଠି ଗୋଟେ କଟ୍ ଦେଇଦେବା। ମୋର ସେକେଣ୍ଡ ପାର୍ଟର କଟିଂ ସରିଗଲା। ମୋର first part, second part, third part, V ପଟି କଟିଂ ସରିଗଲା। ପୁଣି ଦେଖାହେବ ଆର ଷ୍ଟିଚିଂ ଭିଡ଼ିଓରେ।